କବରସ୍ଥାନ। କଟକ ସହରରେ ଏଭଳି କିଛି ପ୍ରସଙ୍ଗ ରହିଛି, ଯାହା କଟକର ଇତିହାସ ବଖାଣିବା ସହ ସହର ଇତିହାସରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କଟକ ଇତିହାସ ବଖାଣୁଥିବା ଏଭଳି ଏକ ପ୍ରସଙ୍ଗ ହେଉଛି କଟକ କେଶରପୁର ଅଞ୍ଚଳରେ ଥିବା କବରସ୍ଥାନ। ମୁସଲମାନ ଧର୍ମରେ ଏହି ସ୍ଥାନ ଯେତିକି ପବିତ୍ର, ସେତିକି ସ୍ମରଣୀୟ ମଧ୍ୟ। କାରଣ ମୃତ୍ୟୁ ପରେ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ଅନ୍ତିମ ସଂସ୍କାର ଏହି କବରସ୍ଥାନରେ କରାଯାଇଥାଏ ଏବଂ ଏହି କବରସ୍ଥାନ କେଶରପୁର ଅଞ୍ଚଳରେ ବହୁ ପୁରାତନ କାଳରୁ ରହିଆସିଛି ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି।
କବରସ୍ଥାନ ଶହ ଶହ ବର୍ଷ ପୁରୁଣା କବରସ୍ଥାନ ଅଛି। ସେ ପଲଟନ ମାନେ ଯେତେବେଳେ ଆସିଥିଲେ ଭାରତବର୍ଷରେ, ସେମାନଙ୍କର ସବୁ ଇଆଡ଼େ ଦିଆଯାଇଥିଲା। ସେତେବେଳେ କବରସ୍ଥାନ ପୁରା ଖୋଲା ଥିଲା, ପାଚେରୀ ଉଚେରୀ କିଛି ନଥିଲା, ଯାହା ଆମ ବାପା ଦାଦା କହୁଛନ୍ତି। ତାପରେ କବରସ୍ଥାନକୁ ସାହିବାଲା ଆଉ ସବୁ ମିଶିକିରି ଅନୁଦାନ କିଛି ଦେଇକିରି ତାର କିଛି ଅଂଶଟା ପାଚେରୀ କଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କବରସ୍ଥାନ ଆଉ ଅନ୍ୟ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ସରକାର ଯେମିତି ସହାୟତା କରୁଛନ୍ତି, କଦମ ରସୁଲକୁ ସହାୟତା କଲେ, ସେ ଆଜି କଦମ ରସୁଲ ଫେୟାର ବେଟର ହେଇ ଚାଲିଛି। କିନ୍ତୁ ଆମ କେଶରପୁର କବରସ୍ଥାନଟା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତାକୁ ସରକାରଙ୍କର ଦୃଷ୍ଟିକୋଣ ଯାଇନି। ବାରମ୍ବାର କବରସ୍ଥାନ କମିଟିରେ ଯେଉଁମାନେ ରହୁଛନ୍ତି କି ସାହିବାଲା ବି ହୁଅନ୍ତୁ, ସେ ସରକାର ପାଖରେ ବାରମ୍ବାର ନିବେଦନ କଲା ପରେ ବି ସରକାର ୟା ପ୍ରତି କିଛି ଦୃଷ୍ଟି। ଅସୁବିଧା କହିଲେ ଅସୁବିଧା ବହୁତ ଅଛି। କବରସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛି, ଯାହାକି ରାତି ବେଳା କିଛି ଶବ ହେଇଗଲେ ଲୋକେ ୟା ଭିତରେ ପଶିବା ପାଇଁ ଟିକେ ଭୟଭୀତ ହେଉଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ, ବାଟ ସବୁ ଭଙ୍ଗାଭୁଙ୍ଗି ଅଛି। ବାଟଟା ଆଉ ସବୁ ସଜାଡ଼ି ହେଇକିରି ପୁରା କବରସ୍ଥାନର ରାଉଣ୍ଡିଂ ବାଟଟା ହେଇଗଲେ ଆଉ ଖୁଣ୍ଟ ଚାରିଆଡ଼େ ଲାଗିଗଲେ ଆଲୁଅ ରହିଲେ। ନାଇଁ, ସେ କଥା ଆପଣ ଯାହା କହୁଛନ୍ତି ଆମେ ବି ଶୁଣିବା ପାଇଁ ଚାହୁଁ, ମାନେ ଶୁଣିବାକୁ ଚାହିଁଛୁ। କିନ୍ତୁ କେଉଁଠି ଅଟକି ରହିଛି, କିଏ ଅଟକେଇଛନ୍ତି, ତା ବିଷୟରେ ଆମକୁ ତ ଜଣା ନାହିଁ। ଚେଷ୍ଟା ଚଲେଇଛୁ, କିନ୍ତୁ ଇଏ ଧାର୍ମିକ ସ୍ଥାନର ଯେଉଁ ଅନୁଦାନ ଆସୁଛି ତାକୁ ଅଟକେଇବା ଇଏ ଅଧାର୍ମିକ, ଯିଏ ଅମାନୁଷିକ କହିଲେ ଚଳିବ। ସେମାନେ ନାସ୍ତିକ ମଧ୍ୟ ଥିବେ, କାହିଁକିନା ସେଥିପ୍ରତି ସେମାନେ ଅଟକାଉଛନ୍ତି, କିନ୍ତୁ ଅଟକାଇବା କଥା ନୁହଁ। ଆଉ ଆମେ ସେମାନଙ୍କୁ ଜାଣିନୁ। ସରକାରକୁ ନିବେଦନ କରିବାକୁ ଚାହୁଁଛୁ ଆମେ, ଯେମିତି କିଲ୍ଲା ପଡ଼ିଆ, ମଜାର ଶରୀଫ, କଦମ ରସୁଲ ଏବଂ ବିଭିନ୍ନ ଅନୁଷ୍ଠାନକୁ ଯେମିତି ସରକାର ମାଧ୍ୟମରେ ସହାୟତା ଦିଆଯାଇଛି, ଆମେ ବି ସାହି ତରଫରୁ ଚାହୁଁଛୁ, ସାହି କମିଟି ବି ଚାହୁଁଛୁ, ଆମ କେଶରପୁର କବରସ୍ଥାନକୁ ବି ସରକାର କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କବରସ୍ଥାନର କିଛି ଉନ୍ନତିକରଣ ହେଇପାରିବ।
ଆମର ଏଇ ମଶାଣି ସମସ୍ୟା ଯାହା ରହିଯାଇଛି, ଯାହା ହେଇଛି, ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କୁ ଧନ୍ୟବାଦ ଦେଉଛି ଯେ ଇଏ ଆସିକି ଆଜିକୁ 2 ବର୍ଷ ତଳେ ଏଠି ସଭା କରିଥିଲେ। ସଭାରେ ଏଇ ଆମ ମଶାଣି ପାଇଁ କିଛି ଅନୁଦାନ ଦେଇଥିଲେ। ସେଇ ଅନୁଦାନରୁ ଯାହା ସବୁ ଉପକୃତ ହେଇଛି, ଆହୁରି ଅନେକ ଗୁଡ଼ାଏ ସମସ୍ୟା ରହିଯାଇଛି। ଆଉ ଭିତର ଆଲୋକୀକରଣ, ଭିତରେ ଯେଉଁ ସଫାସୁତୁରା ଆଉ ଭିତର ଯେଉଁ ଜଳ ବ୍ୟବସ୍ଥା ପୂର୍ବରୁ ଆଜ୍ଞା ବହୁତ ଦୟନୀୟ ଥିଲା। ମୋ ଯୁବା ଅବସ୍ଥାରେ ଏଇ ଭିତରେ ସନ୍ଧ୍ୟା 6ଟାରେ ଲୋକ ଯିବା ପାଇଁ ଭାରି ଭୟ କରୁଥିଲେ। ସୁଧୁରିଛି, ଏଇ 2 ବର୍ଷ ହେବ ସୁଧୁରିଛି। ଏଇମାନେ ଯେବେଠୁ ଏମାନେ ସେକ୍ରେଟାରୀ ଶେଖ ଆଦିଲ ବାବୁ, ପ୍ରେସିଡେଣ୍ଟ ଶେଖ ମଜିଦ ଖାନ, ଏ ଯେବେଠୁ ନେଇଛନ୍ତି କମିଟିର ସଭ୍ୟ, ଏଇ ଆଙ୍କରି ପିରିୟଡ଼ରେ ଯାହା ସବୁ ସୁଧୁରିଛି। ଏଇ ରଙ୍ଗ କାମ ହେଉଛି, ଆମ ପୂଜା ପର୍ବାଣୀ ଯେଉଁ ହେଉଛି, ଆଲୋକୀକରଣ ହେଉଛି। ଏମାନେ ରଙ୍ଗ କରିଛନ୍ତି। ପାଚେରୀ ଅବସ୍ଥା ଦୟନୀୟ ଥିଲା, କୁକୁର ପଶି ଯାଉଥିଲେ। ଆହୁରି ଆଗକୁ ଅନେକ ଗୁଡ଼ାଏ କାମ ବାକି ଅଛି। କୁକୁର ପଶି ଯାଉଥିଲେ, ଯିଏ ଚୋର ଡକାୟତ ମଝିରେ ପଶି ଯାଉଥିଲେ। ଏଇ ଗେଟ୍ ବ୍ୟବସ୍ଥା କଲେ, ଏଠି ଆଲୋକୀକରଣ ସାମ୍ନାରେ କଲେ। ଭିତରେ ଆଜ୍ଞା ଆଲୋକୀକରଣ ଆମର ହେବ, ବହୁତ କାମ ବାକି ଅଛି। ଜଳ ବ୍ୟବସ୍ଥା ହେବ, ଜଳ ଟାଙ୍କି ଗୋଟେ ଲାଗିବ।
ସେଥିରେ ଭିତରେ ରୋଡ଼ କାମ ହେବ, ଯିବା ଆସିବା ଅସୁବିଧା ଯେଉଁ ହେଉଥିଲା ଆଜ୍ଞା, ନିଶ୍ଚୟ ଉପକୃତ ହେବେ। ଆମେ ଏବେ ଯେଉଁ ଯେତିକି କାମ ହେଇସାରିଛି, ଆମେ ରାତି 12ଟାରେ ବି ନିର୍ଦ୍ୱନ୍ଦ୍ୱରେ ଭିତରେ ଯାଇପାରୁଛୁ, ପ୍ରାର୍ଥନା କରିପାରୁଛୁ। ପୂଜା ସମୟରେ ବହୁତ ଲୋକ ଆଉଛନ୍ତି, ପୂଜା ପର୍ବାଣୀରେ ଲୋକ ପ୍ରାର୍ଥନା କରିପାରୁଛନ୍ତି। ଆଉ କିଛି ଆଲୋକୀକରଣ, ଜଳ ବ୍ୟବସ୍ଥା ହେଇଗଲେ, ଏଇ ରାସ୍ତା କାମ ହେଇଗଲେ ଲୋକ ଉପକୃତ ହେବେ।
ମାତ୍ର ପ୍ରଶାସନିକ ଅବହେଳାରୁ ବର୍ତ୍ତମାନ ଏହି କବରସ୍ଥାନ ଜରାଜୀର୍ଣ୍ଣ। ସରକାରୀ ଅନୁଦାନରେ କଟକ ସହରର ଅନ୍ୟ କବରସ୍ଥାନ ଗୁଡ଼ିକର ଉନ୍ନତିକରଣ ହୋଇଥିବା ବେଳେ ଏହି କବରସ୍ଥାନ ସ୍ଥାନୀୟ ବାସିନ୍ଦା, କିଛି ମହାନ ବ୍ୟକ୍ତିତ୍ୱ ଓ କବରସ୍ଥାନ କମିଟି ସଦସ୍ୟଙ୍କ ଉଦ୍ୟମରେ ଆଂଶିକ ବଞ୍ଚି ରହିଛି। ହେଲେ ସରକାରୀ ସ୍ତରରେ ମିଳୁଥିବା ଅନୁଦାନ ଅବହେଳାରୁ ସତେ ଯେପରି ନିଜ ଶେଷ ଶଯ୍ୟାରେ ମୃତ୍ୟୁକୁ ଚାହିଁ ବସିଛି ଆଉ କହୁଛି, ମୁଁ କେଶରପୁର କବରସ୍ଥାନ। ମୁଁ ଆଜି ନୁହେଁ, ବରଂ ପଲଟନମାନଙ୍କ ସମୟରୁ ମୋ ଗର୍ଭରେ ଅନେକ ପାର୍ଥିବ ଶରୀରକୁ କବର ପ୍ରଦାନ କରିଛି। ହେଲେ ବର୍ତ୍ତମାନ ମୁଁ ନିଜେ କବର ଅପେକ୍ଷାରେ। କଟକରୁ ଶେଖ ଆଦିତଙ୍କ ରିପୋର୍ଟ, ରେନବୋ ମିଡିଆ।